Hello, hi friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଏଇଟା ମୁଇଁ ଗାଧି ବୁଡ଼ିକିରି ରେଡ଼ି, 7:30 କେତେ ହେଇছে, ଗାଧି ପକାଲି ଆଜ କାମ ଆସୁଛନ୍ ଘରକେ ବୋଲେ ସକାଳୁ ଗାଧି ପକଉଛେଁ। ରନ୍ଧା ବଢ଼ା କରବ, ଫେର୍ ଯେନ୍ତା ହେଲେ ବି ଲେଟ୍ ହେଇଯାଏସି, ସେ କାମ ଆଡ଼େ ଦେଖା ଦୁଖି କରବ ବୋଲେ। ଏଇଟା ସକାଳୁ ମୁଇଁ ଟିକେ ଏଇଟା ବସେଇଛେଁ ଚା, ନୁହେଁ ଢାବେ ବି ଏଛିନି ଏଇଟା ଅଫ୍ କରିଛେଁ ଗ୍ୟାସ୍। ଆଉ କେତେ ଦୂର ଗଲାନ ଆମର୍ ଘରର କାମ ଯେ ଆପଣମାନଙ୍କୁ ଦେଖାମି। ତାପରେ ଜାଲି ମାନେ ସବୁ ଜାମ୍ କରିଛନ୍ ଇଆଡ଼େ ଦୁଇଟା। ତାରପରେ ଏଇ ରୁମ୍ଟାକେ ପ୍ଲସ୍ତର କରିଛନ୍, ଏଟା କମ୍ପ୍ଲିଟ୍ ହେଇଗଲାନ ପ୍ଲସ୍ତର। ଆଉ ଏଟା ଭାବରେ ପ୍ଲସ୍ତର ସରିଗଲାନ। ଆଉ ସିଆଡ଼େ ଅଛି ଆମର ମହାପ୍ରଭୁ ରୁମ୍।
ଇଟା ଆମର୍ ମହାପୁରୁ ରୁମ୍। ଆଉ ପୁରା ଉପରୁନୁ ମାର୍ବଲ ଲଗାମୁ ବୋଲି ଭାବୁଥିଲୁ କାଥି ସାରା ସବୁଆଡ଼େ, ହେଲେ ଇ ଗାଁ ଭି ତ ମାଇଁସ୍ରେ ପଲାବା କହୁଛନ୍, ହେଲେ ହେଥିର୍ ଲାଗି ଆମେ ଯେତ୍କି କମ୍ ହଉଛେ ଏନ୍ତା କରୁଛୁଁ।
ଆଉ କିଚେନ୍ ରୁମ୍ର ପୁରା ଭଡ଼ା ବାନ୍ଧି ଦେଇଛନ୍ ଯେ ନି ହେବା। ଆଉ ଏଇଟା ଅଧା ଅଧା ପ୍ଲସ୍ତର କରିଛନ୍। ଆଉ ଆଜି ଆସିଲେ ଫେର୍ ଏଇଟା କମ୍ପ୍ଲିଟ୍ ହେଇଯିବା, ଫେର୍ ଅଲଗା ଆଡ଼େ କରିବେ। ଆଉ ଦେଖୁନ୍, ଏଇଟା ଅଧା, ଆଉ କେତେ ଦିନ କରିବେ, କେତେ ତ କରାମୁ ଯେ। ଆଉ ଆମର୍ ସାମ୍ନା ପୁରା ଦେଖୁନ୍ କେନ୍ତା କଚରା ହେଇଯାଇଛେ, ବାଏଲ୍, ଚିପ୍ସ କେତେ ସାମାନ ପଡ଼ିଛେ। ଆଉ ଏଇ ସବୁ ସାମାନ ପୁରା ଅଲଗି ଯିବା। ତାପରେ ଗଛ ଗୁଚା ଟିକେ ଲଗାମି ବେଲେ ଭଲ୍ ଲାଗ୍ବା। ଗଛ ତ ଲଗାମି, ହେଲେ କାଁ କରବେ, ଖରା ମାସେ ମରି ସେ ପୁରା। ପାନି ନା ଆମର୍ କୁଆଁର ବହୁତ ଅଣ୍ଟି ଯାଏସି, ଖାଇବାର୍ ଗାଧବାର୍ ଭର୍ ହେସି ବେଲେ ଗଛ ମାନକେ ଟିକେ ସଫିସିଏଣ୍ଟ ଦେଇ ନି ପାରୁ, ଦେସୁଁ କମ୍ ହିସାବ ଥି। ହେତେ ଖରା ଦଉଥିବା ଦେଖୁନ୍, ଆଉ ଟିକେ ଟିକେ ପାନି ଦେବେ ବେଲେ ହେବା କା? ଖରା ମାସେ କିଛି ଗୁଟେ ଗୁଟେ ଗଛ ବଚିଥିସି ଯେ ବର୍ଷା ମାସେ ଫୁଲ୍ ଫୁଟ୍ସି କେତେ ସୁନ୍ଦର। ଆଉ ଗୁଟେ ଗଛ ଫୁଲ୍ ଫୁଟି ଆଇଲାନ ମୋର୍। ବର୍ଷା ହେଇଯାଉଛେ, ଖରା ଦେଇ ଦଉଛେ, ବର୍ଷା ହଉଛେ, କାଦ କାଦ ହେଇଯାଉଛେ, ନାହି ନୁହା କୁଡ଼ି ଦେଇଛନ୍ ଆମର୍ ଆଡ଼େ ଯେ। କାଁ କରବ? ଆଉ ଦେଖୁନ୍, ଫୁଲ୍ ଫୁଟି ଆଇଲାନ। ଏଇଟା ବଚେଇଥିଲି, ପାନି ଦେଇ ଦେଇ ଏଇଟା ବଚେଇଥିଲି। ଭଲ୍ ଲାଗ୍ସି ଫୁଲଟା ଫୁଟିଲେ, ଆଉ ତାଜା ବି ରହେସି, ଜଲ୍ଦି ଝୁରମୁରାନି। ଏଇଟା ମନ୍ଦାର ଗଛଟି, ଏଇଟା ଘି କଲର୍ ମନ୍ଦାର ଗଛ, ବହୁତ ବଢ଼ିଥିତାନ, ଗାଏ ଖାଇ ଖାଇ ଏତେ ଛୋଟ ଅଛି, ବାକି ଏଥି ବି ଫୁଲ୍ ଫୁଟ୍ସି। କାହିଁ ଆଉଛି ଇଆଡ଼େ, କାଦ ହେଇଯିବୁ। ଆଉ ଏଇଟା ଗୋଟେ ବି ଏନ୍ତେ ଗଛଟିଏ, ବାକି ଏଇଟା ଅଲଗା କଲର୍ ଫୁଟ୍ସି, ଏଇଟା ପିଙ୍କ କଲର୍ ଫୁଟ୍ସି, ଏଇଟା ବି ବଢ଼ିଆ ଲାଗ୍ସି। ଏଇଟା ବି କଢ଼ ଦେଇ ଆସ୍ଲାନ। ତ ଯାଏସିଁ ଚାହା ପାଣି ଟିକେ ପିଇମି ମୁଇଁ, ଆଜ୍ ତ ନାସ୍ତା ନି ବନେଇ। ପୁରା କାଦୁଅ ହେଇଯାଇଛେ, କାଦୁଅ ବୋଲେ ମାଟ୍ ମାନେ ପଡ଼ିଛେ ନା, କୁଢ଼ି କରି ପକେଇ ଦେଇଛନ୍ ବୋଲେ ସେ ମାଟ୍ଟା ମାଡ଼ି ଦେଲେ ଦବି ଯାଉଛେ। ଚାହା ପାଣି ଟିକେ ପିଇମି, ନାସ୍ତା ନି ବନେଇନ ଆଜକା ମୁଇଁ। କଲେ କଲେ ଯା ବେଟା। ପୁରୀ ସାମ୍ନାଟା ଆମର ପାଟମୁ ଟିକେ ମାଟ୍ ମୁଟା ଦେଇ କରି ବେଲେ ଭଲ୍ ଲାଗ୍ବା। ଚାହା ପାଣି ଟିକେ ପିଇସି ଆଉ ରନ୍ଧା ବଢ଼ା କରମି। ଆଉ ଆଜକା ରାନ୍ଧମି ମୁଇଁ ମିର୍ଚା ଶାଗ୍। ମିର୍ଚା ଶାଗ୍ ରାନ୍ଧମି। ମୁଇଁ ତ ଆପଣମାନଙ୍କୁ ଦେଖେଇଛେ ମିର୍ଚା ଶାଗ୍ କେନ୍ତା ରାନ୍ଧସି ଯେ। ଆଉ ଦେଖୁନ୍, ସକାଲୁ ଉଠିଲା କିଟା ଫୁଟବଲ୍ ଖେଲୁଛି ଆମର ବାବୁ। ଆଉ ଟିକେ ବୁଢ଼ୀ ମାନେ ମିର୍ଚା ସରି ଯାସି, ମିର୍ଚା ଯେନ୍ ତୁଲସନ୍ ତ ସେ ଶାଗ୍, ସେଥିର୍ ଶାଗ୍ ଆସେ। ଯେନ୍ ଆଗ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ହେଟା ନା କଅଁଲି କଅଁଲି ଶାଗ୍, ପୁରା ମିର୍ଚା ଗଛଟା ହିଁ ହଉଥିଲା। ସେମାନେ କାଁ ହେଲା ଯେ ତୁଲି ପକାଲେ, ଜାଗା ସର୍ଟ ଥିବା କି କେନ୍ତା, ତାକର୍ ବାରି ଘରେ ତାକର୍ କରସନ୍। ବେଲେ ଏଇଟା ଗୁଟେ ଆମର୍ ଟିନ୍ସ ମାଲର୍ ଦାଦା ଗୁଟେ ଏନେ ରହେସନ୍, ଚାଷ୍ କରସନ୍, ବହୁତ ବହୁତ ଏରିଆ କରସନ୍। ବେଲେ ଏଇଟା ମିର୍ଚା ଶାଗ୍ ଦେଇଥିଲେ, ବେଲେ ଏଟା ଆନଲି। ଆଉ ପୁରା 2 ଘଣ୍ଟା 3 ଘଣ୍ଟା ତାକେ ବସିକରି ଗୁଟେ ଗୁଟେ ପତର୍ କରି ଅଲଗାବ। ଆଉ ଖଡ଼ା ହେଇଯାଇଥିସି ନା ବୁଢ଼ା ଗଛ୍ ଥି, ବେଲେ ଗୁଟେ ଗୁଟେ ପତର୍ କରି ଅଲଗେଇ କରି ରଖିଦେଇଛେ ତାହାକେ। ଆଉ ରାନ୍ଧମି ମିର୍ଚା ଶାଗ୍। ଆଜିର୍ ମିର୍ଚା ଶାଗ୍ ସିଝେଇ କରି ରାନ୍ଧମି, ଟିକେ ବୁଢ଼ାଟା ନା, ଏଥିଲାଗି। ତ ରାନ୍ଧଲେ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ଯାଏସି ମୁଇଁ ଚାହା ଟିକେ ପିଇମି ଫ୍ରେଣ୍ଡସ୍, ଭୋକ୍ ଲାଗଲାନ।
ତ ଚା ପିଇଲି, ତାପରେ ମୁଇଁ ଇଟା ଶାଗ୍ ରାନ୍ଧବାର୍ ଲାଗି ରେଡ଼ି କଲିନ। ଆଉ ପାଏନ୍ ବସେଇଦେଲି ଆଉ ଶାଗ୍କେ ଦେଇଦେଲି, ଶାଗ୍ଟା ଟିକେ ସିଝବା। କଅଁଲି ଶାଗ୍ ଥିବା ବେଲେ ସିଝେଇକେ ନି ଲାଗେ, ଆଉ ବୁଢ଼ାଟା ଟିକେ ଥିବା ବେଲେ ସିଝେଇକେ ଲାଗ୍ସି। ମୁଟା ମୁଟା ହେଇଯାଇଥିସି ନା ପତର୍ଟା, ବେଲେ ସିଝେଇ ଦେଲେ ଭଲ୍ ହେସି। ଆଉ ସିଝେଇ କରି ଅଲଗେଇ ଦେଲି ଶାଗ୍କେ। ଆଉ ଦେଖୁନ୍, ଇଟା ଦେଇଦେଲି ମୁଇଁ ରିଫାଇନ୍ ତେଲ୍, ବଡ଼ିକେ ଟିକେ ଭାଜିଦେମି, ଶାଗ୍ରେ ବଡ଼ି ମିଶାମି। କେତେଟା ଶାଗ୍ ଅଛେ, ବାକି ବଡ଼ି ମିଶାଲେ ଭଲ୍ ଲାଗ୍ସି। ଗୁଟେ ଗୁଟେ ଶାଗ୍ରେ, ଯେନ୍ଟା ହେଲା ଆମର୍ କୁବି ଶାଗ୍ ହଉ କି ମୂଲା ଶାଗ୍ ହଉ, ସେଥି ନି ମିଶାଏ, ବାକି ମୁଇଁ ପ୍ରାୟ ଶାଗ୍ରେ ବଡ଼ି ମିଶେଇକରି ରାନ୍ଧସି। ଆଉ ଦେଖୁନ୍, ତେଲ୍ରେ ଛାନିଦେଲି ଆଉ ତାକେ ଅଲଗଉନ୍ କି ପାଏନ୍ ଥି ମୁଇଁ ରଖିଦେଲି। ବଡ଼ିଟା ପୁରା ନରମ୍ ହେଇକରି ରହେବା, ଶାଗ୍ରେ ଦେଲେ ପୁରା ନରମ୍ ହେଇଯାଇଥିବା। ଆଉ ସେହିଥି ମୁଇଁ ଦେଇଦେଲି ସୋର୍ଷୋ ତେଲ୍ ଟିକେ। ଆଉ ସୋର୍ଷୋ ମୁଇଁ ଏନ୍ତା ଢାବି ଦେସି, ପୁରା ସୋର୍ଷୋ ଦେହକେ ଛିଟକିସି। ଆଉ ତାପରେ ସୋର୍ଷୋ ଫୁଟିଗଲା, ଦେଖୁନ୍, ଦେଇଦେଲି ମୁଇଁ ପିଆଜ୍। ଆଉ ପିଆଜ୍ ଟିକେ ଜହ ଦେଇଛେଁ, ପିଆଜ୍ କଞ୍ଚା ମିର୍ଚା ଦୁଇଟା ଟିକେ ରାଗ୍ ରାଗ୍ ଲାଗଲେ ମିର୍ଚା ଶାଗ୍ଟା ବଢ଼ିଆ ଲାଗ୍ସି। ଆଉ ଇଟା ମୁଇଁ ପିଆଜ୍ ହେଲା ତ ଦେଇଦେଲି ପାତଲ୍ ଘଣ୍ଟା, ନୁନ୍ ଆଉ ପାତଲଘଣ୍ଟାକେ ଟିକେ ଭଲସେ ମୁଇଁ ବିଲେଇ କରି ଘାଣ୍ଟି ଦଉଛେଁ। ଆଉ ଯେନ୍ ଶାଗ୍ ସିଝେଇଥିଲି, ମିର୍ଚା ଶାଗ୍, ତାକେ ମୁଇଁ ପୁରା ଶୁଖା କରି ଛାନି ଛୁନା କରି ରଖିଦେଇଥିଲି। ଆଉ ଦେଖୁନ୍, ପୁରା ହେଇ ଦେଇ ଦଉଛେଁ ଏଛିନି ମିର୍ଚା ଶାଗ୍କେ। ଆଉ ତାକେ ଭଲସେ ପିଆଜ, ପାତଲଘଣ୍ଟା, ମିର୍ଚା ସାଙ୍ଗେ ମିଶେଇ କରି ପୁରା ଭଲସେ ଘାଣ୍ଟି ଦେଲି। ଆଉ ଏଛିନି ଦେଖୁନ୍, ବଡ଼ିକେ ଦେଇଦେମି। ବଡ଼ିଟା ପୁରା ନରମ ହେଇଯାଇଛେ। ଆଉ ଶୁଖା ଶାଗରେ ବଡ଼ିଟା ଦେବେ ବେଲେ ଟିକେ କୁଡ଼ୁମ୍ କୁଡ଼ୁମ୍ କର୍ସି, ଆଉ ଟିକେ ପାଏନ୍ ଥି ଭିଜେଇ କରି ଦେଇଦେବେ ତ ବଢ଼ିଆ ନରମ ହେଇକରି ଶାଗ୍ଟା ଆମର୍ ଭଲ୍ ଲାଗ୍ସି। ବଡ଼ି ବି ନରମ ହେଇଯିବା ଆଉ ଶାଗ୍ ସାଙ୍ଗେ ପୁରା ବଡ଼ିଟା ମିଶିଯିବା। ଆଉ ତାର୍ ପରେ ମୁଇଁ ଆଜି ରାନ୍ଧିଥିଲି ମିଲମିକର୍ ସୋୟାବିନ୍ ବଡ଼ି।